ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଜଗନ୍ନାଥ ଆଲୁମିନିୟମ ଆଣ୍ଡ ଫର୍ଣ୍ଣିଚର ନୂଆ ନୂତନ ଭିଡ଼ିଓକୁ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ କିଛି ନୂଆ ଦେଖିବା। ତ ଆଜିର ଭିଡ଼ିଓର ନୂଆ ଏଇଟା ହେଲା କି ଗୋଟେ କବାଟରେ ଆଲମିରା ଫିଟିଂ ଚାଲିଛି। ଆମର ଜଗନ୍ନାଥ ଆଲୁମିନିୟମ ଆଣ୍ଡ ଫର୍ଣ୍ଣିଚର ମିସ୍ତ୍ରୀ ଆସିଛନ୍ତି ଫିଟିଂ କରିବା ପାଇଁ। ତ ଏଇଟା ଗୋଟେ କଷ୍ଟମରଙ୍କ ଘରେ ହିଁ ଫିଟିଂ ହେଉଛି ଡାଇରେକ୍ଟ। ମୁଁ ଆସିକି ଭିଡ଼ିଓ କରୁଛି, ତ କଷ୍ଟମରଙ୍କ ପରମିସନ୍ ହିଁ ମୁଁ ଘରେ ବସି ଆମ ଘରେ ଯାଇ ଭିଡ଼ିଓ କରୁଛି କଷ୍ଟମରଙ୍କ ଘରେ। ତ ଦୁଇଟା ଆଲମିରା ଫିଟିଂ, ତିନିଟା ଚାରିଟା ଆଲମିରା ଫିଟିଂ ହେଉଛି। ଫାଇନାଲି ମୁଁ ଆପଣଙ୍କୁ ଖାଲି ଦୁଇଟା ଆଲମିରା ଦେଖେଇମି, କାହିଁକିନା ମୁଁ ଆଉ ବେଶୀ ଦେଖିପାରୁନି। ଏଥିପାଇଁ ମୋର ବି ଟିକେ କାମ ଥିଲା, ମୁଁ ପଳେଇ ଆସିଥିଲି। ତ ବାକି ଆପଣମାନଙ୍କୁ ଖାଲି ଦୁଇଟା ଆଲମିରା ଫିଟିଂ ଦେଖାଉଛି। ଗୋଟେ ଠାକୁର ଘରେ ଫିଟିଂ ଆଗେ ଦେଖୁଥିଲି। ତ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଖାଲି ଦେଖେଇବି ଯେ ଗୋଟେ ଦୁଇଟା ଜାଗାରେ ଫଟାଫଟ। ଏଇଟା ହେଉଛି ତାଙ୍କ ବେଡ଼ରୁମ୍ରେ ଫିଟିଂ ଚାଲିଛି ଏବେ। ତ ୟା ପରେ ମୁଁ ଆପଣଙ୍କୁ ଦେଖେଇବି ଠାକୁରଙ୍କ ଘରେ ଯେଟା ଫିଟିଂ ଚାଲିଥିଲା। ଏଇଟା ବେଡ଼ରୁମ୍ ଫିଟିଂ ଚାଲିଛି, ଆପଣ ଦେଖିପାରୁଥିବେ। ଭାଇ ଆମର ଫିଟିଂ କରୁଛନ୍ତି, ମିସ୍ତ୍ରୀ ଭାଇ। ଆପଣ ଇଏ ହେଉଛନ୍ତି ମାଲିକ ଯିଏ ଧରିଛନ୍ତି। ମାଲିକ ବି ଆମ ସାଙ୍ଗରେ ହେଲ୍ପ କରିବା ପାଇଁ ପଳେଇ ଆସିଲେ, କାହିଁକି ଦେଖିଲେ କି ରାତି ହେଉଥିଲା, ୱିଥ୍ ମେଘ ବି ହେଉଥିଲା, ଯାହାଫଳରେ ଆମର ଆସିବା ପାଇଁ ଫାଷ୍ଟ କଥା ଲେଟ୍ ହେଇଥିଲା। ତାପରେ ସେ ବି ଟିକେ ହେଲ୍ପ କରିଦେଲେ ତାଙ୍କ ତରଫରୁ। ଏଇଟା ଠାକୁରଙ୍କ ଘର ଫିଟିଂ ଚାଲିଛି ଆପଣଙ୍କର ଆଲମିରା, କବାଟର ଆଲମିରା। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଫିଟିଂ ଚାଲିଛି। ଏଇଟା ଅଲରେଡ଼ି ଫିଟିଂ ହେଇଯାଇଛି, ଖାଲି ତାର ଯେଉଁ ଛିଟକିଣି ଲାଗୁଛି, ଯେଉଁଟାକି ଆପଣଙ୍କର ଇଏ ଲକ୍ କରିବା ପାଇଁ, ୱିଥ୍ ତାର ଡୋର୍ ହ୍ୟାଣ୍ଡେଲ୍ ଲାଗିବ, ଦେନ୍ ଫାଇନାଲ୍। ଏଠି ଉପରଟା ଡୋର୍ ହ୍ୟାଣ୍ଡେଲ୍ ଲଗା ସରିଯାଇଛି। ଏଟା ଠାକୁର ଘର ଫିଟିଂ ଚାଲିଛି ଏବେ। ତ ଏବେ ୟା ତଳଟା ବାସ୍ ଡୋର୍ ହ୍ୟାଣ୍ଡେଲ୍ ଫିଟିଂ ହେବ, ଦେନ୍ ବାସ୍ କାମ ରେଡ଼ି ଆପଣଙ୍କର। ତ ମୁଁ ଆପଣଙ୍କୁ ଦେଖାଉଛି, ଖୋଲିକି ଦେଖାଉଛି ଏବେ। ଇଏ ହେଉଛି ଠାକୁରଙ୍କ ଘରେ ଯେଉଁଟାକି ହେଇଛି। ଆପଣ ଥରେ ଦେଖିନିଅନ୍ତୁ କେତେ ସୁନ୍ଦର ସା ଆପଣଙ୍କର କବାଟର ଆଲମିରା, ତାର ଡୋର୍ ହେଇଛି, ମସ୍ତ ସୁନ୍ଦର ସାଇନିଂ କରୁଛି। ଆମର ଭାଇ କଲର୍, ଆମର ସବୁ ହିଁ କାମ ମସ୍ତ କରାଯାଏ ଏଠି ଜଗନ୍ନାଥ ଆଲୁମିନିୟମ ଫର୍ଣ୍ଣିଚର। ଗୋଟେ କାମ ଆପଣଙ୍କର ଏଠି ଢିଲା ଦିଆଯାଏନି କିଛି ବି କାମ, କାହିଁକି ନା ଯଦି କଷ୍ଟମର ହିଁ ମନ ଦୁଃଖ କରିବେ ତାହେଲେ ଆଉ କ'ଣ କଥା ଅଛି? ତ ଆମେ ମୋଟେ ହିଁ କାହାରି ମନ ଦୁଃଖ କରିବା ପାଇଁ ଦେଉନୁ। କାମ ସବୁବେଳେ ପରଫେକ୍ଟ କରୁ, A1, କାହିଁକି କଷ୍ଟମର ଖୁସି ହେବେ ତ ଆମେ ବି ଖୁସି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ମୁଁ ଆପଣଙ୍କୁ ଦେଖିଲି, ଏଇଟା ଏବେ ତଳଟାରେ ଡୋର୍ ହ୍ୟାଣ୍ଡେଲ୍ ଲାଗୁଛି। ତ ୟା ପରେ ମୁଁ ଆପଣମାନଙ୍କୁ କଷ୍ଟମରଙ୍କର ରିଭ୍ୟୁ ବି ଦେଖେଇବି, କଷ୍ଟମର କ'ଣ କହିଛନ୍ତି ଆମ ଜଗନ୍ନାଥ ଆଲୁମିନିୟମ ଫର୍ଣ୍ଣିଚର ବିଷୟରେ। ତ ଆପଣମାନେ ଥରେ ଦେଖିଦିଅନ୍ତୁ। ପୁରା ଏବେ ଡୋର୍ ହ୍ୟାଣ୍ଡେଲ୍ ଫିଟିଂ ଚାଲିଛି, ଏବେ ଗୋଟେ ଫିଟିଂ ହେଇଛି। ତାପରେ ମୁଁ ଆଉ ଗୋଟେ ଦେଖେଇବି ଫିଟିଂ କିଭଳିଆ କିସ କରୁଛନ୍ତି ଆମ ମିସ୍ତ୍ରୀ ଭାଇ। ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି। ଆପଣ ବିଲକୁଲ ଆପଣ ଆଚମ୍ବ। ଏଇ ଦେଖନ୍ତୁ, ଏଇଟା ମୁଁ ଫିଟିଂ ଦେଖେଇ ଦେଇ ସାରିଛି। ବାସ୍, ମୁଁ ୟା ପରେ ଆପଣଙ୍କୁ ଦେଖେଇବି ୟାର ଯେଉଁ ଘର ଭିତରେ ଯାଇ ଫଟୋ ଦେଖେଇବି। ତ ଦର୍ଶକ ବନ୍ଧୁ, ଆପଣ ବି ଏଇଭଳି କାଠର ଆଲମିରା ନିଜ ଘର ପାଇଁ ଫିଟିଂ କରନ୍ତୁ। ତ ଜଗନ୍ନାଥ ଆଲୁମିନିୟମ ଫର୍ଣ୍ଣିଚର ବହୁତ ହି ଶସ୍ତା ରେଟ୍ରେ, ବହୁତ କମ୍ ରେଟ୍ରେ ଆମର ଏଠି କାମ ହେଇଯିବ। ସ୍କ୍ରିନ୍ ଆଉ ଡେସ୍କ୍ରିପସନ୍ରେ ନମ୍ବର ଅଛି, ନିଜ ଆଖିରେ ଦେଖି
ହଁ, ଏଇଟା ଆଲମାରି ଥାକ ଥିଲା, ତାକୁ ମୁଁ ମାଇଣ୍ଡ ମେକଅପ୍ କରିକି ଦେଖିଲି ଯେ ଏଇଟା ମାନେ କାଠର ଆଲମିରା ଥାକ କରିମି। ଆଉ ଯେହେତୁ ସବୁଆଡ଼େ ତ ଆଜିକାଲି ପକ୍କାର ହେଉଛି ନା, ତେଣୁ ଆଲୁମିନିୟମ ନ କରିକି କାଠର ଏଗୁଡ଼ାକ କରି। ଆଉ ଆଲୁମିନିୟମ ସେପଟ ଦୁଇଟା କଲି, ଆଲୁମିନିୟମ ମୋତେ ଭଲ ଲାଗିଲାନି, ତେଣୁ ଏଇଟା ପୁରା କାଠର ଆଲମାରି ହେଇଗଲା। ଆଉ କରିଥିଲି ଆଲୁମିନିୟମ ଲିମିଟେଡ଼ରୁ କରିଛି, ଆଉ ମୋତେ ଭଲ ଲାଗିଲା ଏଇଭଳିଆ କରିକି ରଖିଲେ ଗୋଟେ ଶୋ ହେଲା, ଆଉ ଯେମିତି ଜଣାପଡ଼େ ଗୋଟେ ଆଲମାରି ହେଇଗଲା। ତେଣୁ ଫାଇବର କଲେ ସେଟା ଏତେ ଲାଗିନଥାନ୍ତା ସେଇ।